ଚାହିଁ ଲାଜରେ ଲାଜେଇ ବେଶୀ ଭଲ ସେ ହେଲା 17 ଗଭାଇ ମଲ୍ଲି ଚୋରି କଲା ମନ ଆଜିର ତାଜା।
ତ ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭିୟୁରେ ଯେମିତି ଭିଡ଼ିଓ ଦେଖିଲେ, ସେମିତି ଭିଡ଼ିଓ ଯଦି ଆପଣଙ୍କ ଫୋନ୍ରେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଶିଖେଇବି ଆପଣମାନେ ଏମିତି ଭିଡ଼ିଓ କେମିତି ଏଡ଼ିଟ୍ କରିପାରିବେ ଗୋଟେ ଆପ୍ ମାଧ୍ୟମରେ। ଆପଣ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ଆପ୍ ଇନଷ୍ଟଲିଂ କରିବା ପାଇଁ ପଡ଼ିବ, ଯାହା ନାଁ ହେଲା ଏଲାଇଟ୍ ମୋସନ୍। ମୁଁ ଟେଲିଗ୍ରାମରେ ଦେଇଦେଇଛି, ଡିସ୍କ୍ରିପସନ୍ରେ ମୋର ଲିଙ୍କ୍ ଅଛି ଟେଲିଗ୍ରାମର। ଆପଣ ଯଦି ଚାହୁଁଛନ୍ତି, ଟେଲିଗ୍ରାମକୁ ଜଏନ୍ କରିକିନା ଡାଉନଲୋଡ଼ିଂ କରିପାରିବେ। ଆପଣ କ'ଣ କରିବେ ନା, ଯଦି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲରେ ନୂଆ ନୂଆ ଏମିତି ଓଡ଼ିଆ ଷ୍ଟାଟସ୍ ଏଡ଼ିଟ୍ ଶିଖିବା ପାଇଁ ମିଳିବ। ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ଯଦି କରିଦେଇଛନ୍ତି, କମେଣ୍ଟ ଗୋଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା, ଫାଷ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ଏଲାଇଟ୍ ମୋସନ୍ ଓପନ୍ କରିସାରିଲା ପରେ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ବିଟ୍ ମାର୍କ ଆଉ ସେକ୍ ଇଫେକ୍ଟ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଥିବି। ଦେଇସାରିଲା ପରେ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏମିତି ଯେଉଁ ବିଟ୍ ଗୁଡ଼ାକ ଅଛି, ବିଟ୍ ମାର୍କ ସବୁ ଅଛି। କ'ଣ କରିବେ ନା, ଆପଣ ଫାଷ୍ଟ କ'ଣ କରିବେ ନା, ଏଠି ଗୋଟେ ଟେକ୍ସଟକୁ ଯାଇକିନା ଏଠି ଇମେଜ୍ ଦେବେ। ଇମେଜ୍କୁ ଯିବେ, ଇମେଜ୍ ଯାଇକିନା ଗୋଟେ ମୁଁ ଏଇ ଇମେଜ୍ ଦେଇଦେଉଛି ଦେଖିବା ପାଇଁ। ମୁଁ ଗୋଟେ କିଛି ଇମେଜ୍ ଦେଇଦେଉଛି। ତାକୁ ଏମିତି କରିଦେବେ। କଲର୍ ଏଇ ଫଣ୍ଟଟାକୁ ସିଲେକ୍ଟ କରିବେ, ଦେଖେଇ ଦେଉଛି। ଏଇ ଫଣ୍ଟଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ କ'ଣ କରିବେ, ଆକୁ ମୁଁ କରିଦେଉଛି 36 କରିଦେଉଛି। 36 ସାଇଜ୍ କରିଦେଇ ସାରିଲା ପରେ କ'ଣ କରିବେ ନା, ଆକୁ ସାଇଜ୍ କରିଦେବେ। ତାପରେ ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକି ଟିକେ ଜୁମ୍ କରିଦେବେ। ଜୁମ୍ କରିଦେଇ ସାରିଲା ପରେ କ'ଣ କରିବେ, ଆକୁ ଟିକେ ମୁଭମେଣ୍ଟ କରିଦେବେ। ମୁଭମେଣ୍ଟ କରିସାରିଲା ପରେ ଟେକ୍ସଟକୁ ଯିବେ। ଟେକ୍ସଟ ଯାଇକିନା ଆକୁ କ'ଣ କରିବେ, ଆକୁ ଏମିତି କରିଦେବେ। ଏମିତି କରିଦେଇ ସାରିଲା ପରେ କ'ଣ କରିବେ ନା, ଏମିତି ହେଇଯିବ। ଏମିତି ହେଇସାରିଲା ପରେ କ'ଣ କରିବେ, ଆକୁ ଟେକ୍ସଟ ଏମିତି କରିବେ। ଏମିତି କରିସାରିଲା ପରେ କ'ଣ କରିବେ, ମଝିରେ କାଟିଦେବେ। କାଟି ଦେଇ ସାରିଲା ପରେ ଏମିତି ଏମିତି କାଟି କାଟିକିନା ଆପଣ କ'ଣ କରିବେ ନା, ଏଠି ଇମେଜ୍ ଆଡ଼୍ କରିବେ, ଅଲଗା ଅଲଗା ଇମେଜ୍ ଆଡ଼୍ କରିବେ। ମୁଁ ଖାଲି ଦେଖିବା ପାଇଁ କରିଦେଉଛି ଆପଣଙ୍କୁ। ମୁଁ ସେମିତି ଇମେଜ୍ ଆଡ଼୍ କରିବେ। ମୁଁ ଖାଲି ଗୋଟେ ଦୁଇଟା ଦେଖାଇ ଦେଉଛି। ଆପଣ ଏମିତି ଇମେଜ୍ ଆଡ଼୍ କରିଦେବେ। ମୁଁ ଗୋଟେ ପ୍ରକାର ଇମେଜ୍ ଆଡ଼୍ କରିଛି, ଆପଣ ଇମେଜ୍ ଆଡ଼୍ କରିବେ। ଯଦି ଡିସ୍କ୍ରିପସନ୍ରେ ଆପଣ ବିଟ୍ ମାର୍କ ପ୍ରୋଜେକ୍ଟ, ଆପଣ ଯଦି ଏଇ ଗୀତ ସଙ୍ଗରେ କରିବା ପାଇଁ ଚାହୁଁଛନ୍ତି, ଏଇ ସଙ୍ଗରେ ଆପଣଙ୍କୁ ମିଳିଯିବ। କ'ଣ କରିବେ ନା, ଫାଷ୍ଟ କ'ଣ କରିବେ, ଏଠି ଅଛି ଫଟୋ ଆଡ଼୍ କରିବେ। ମୁଁ ଫଟୋ ଆଡ଼୍ କରିଦେଉଛି। ଏଇ ଫଟୋ ବୋଧେ ଆଡ଼୍ କରିଥିଲି, ମୁଁ ଦେଖିଦେଉଛି। ଏ ଫଟୋ ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିକିନା ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇକିନା ଜୁମ୍କୁ ଯାଇକିନା ତାକୁ ଜୁମ୍ କରିଦେଉଛି। ଏତିକି ଜୁମ୍ କରିଦେଉଛି। ଆପଣ କ'ଣ କରିବେ ନା, ଏଠି ଯାଇକିନା ଯେଉଁ ଦୁଇଟା ବିଟ୍ ଅଛି, ଏଇ ଦୁଇଟା ବିଟ୍ ପାଖରେ ଯେଉଁ ବିଟ୍ ଅଛି, ଏଇଠି ବିଟ୍ କରି ଏ ବିଟ୍ ମାର୍କ ପାଇଁ ଯାଇ ଆଣିବ। ଗୋଟେ ବିଟ୍ ଛାଡ଼ିଦେବ, ଏ ବିଟ୍ ମାର୍କ ଯାଇ, ଏ ବିଟ୍ ମାର୍କ ଯାଇ ଆଣିବ। ଆଣି ସାରିଲା ପରେ କ'ଣ ବିଟ୍ ଯିବ, ପ୍ଲସ୍ ଆଇକନ୍ ଯିବ, ମିଡ଼ିଆକୁ ଯିବ। ମିଡ଼ିଆକୁ ଯାଇ ସାରିଲା ପରେ ମୁଁ ଆଉ ଗୋଟେ ଫଟୋ ସିଲେକ୍ଟ କରିଥିଲି। ଏଇ ଫଟୋ ବୋଧେ ସିଲେକ୍ଟ କରିଥିଲି। ଏଇ ଫଟୋ ସିଲେକ୍ଟ କରିସାରିଲା ପରେ ଏମିତି ସେମିତି ଅଛି, ଆକୁ ବି ସେମିତି କରିଦେବେ। ସେମିତି କରିସାରିଲା ପ୍ଲସ୍ ଆଇକନ୍ ଯାଇ ମିଡ଼ିଆକୁ ଯିବ। ମିଡ଼ିଆକୁ ଯାଇ ସାରିଲା ପରେ କ'ଣ କରିବେ ନା, ଏ ଯେଉଁ ଅଛି ଏଇ ଫଟୋ ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିଦେଇ ସାରିଲା ପରେ କ'ଣ କରିବି ନା, ଏମିତି କିଛି କରିଦେଉଛି। ଏମିତି କରିଦେଇ ସାରିଲା ପରେ ଫୁଲ୍ କମ୍ପୋଜରି ଥ୍ରୀ ଡଟ୍ ଯାଇକିନା ଫୁଲ୍ କମ୍ପୋଜରି ଏରିଆ କରିଦେଉଛି। ଏରିଆ କରିଦେଇ ସାରିଲା ପରେ କ'ଣ କରିବି, ପୁଣି ପ୍ଲସ୍ ଆଇକନ୍ ଯେଉଁ ମିଡ଼ିଆକୁ ଯିବ। ମିଡ଼ିଆକୁ ଯାଇ ସାରିଲା ପରେ କ'ଣ କରିବେ ନା, ଏ ଯେଉଁ ମୁଁ ଏଇ ଫଟୋ ସବୁ ଦେଖିବା ପାଇଁ ଆପଣଙ୍କୁ ଆଡ଼୍ କରିଦେଉଛି। ଆଡ଼୍ କରିଦେଇ ସାରିଲା ପରେ କ'ଣ କରିବେ ନା, ଏମିତି ସବୁ କରିଦେବେ। ଏମିତି କରିଦେଇ ସାରିଲା ପରେ କ୍ଲିକ୍ କରିକିନା ଏଠି କ୍ଲିକ୍ କରିବେ, ସେ ନେଇ ଆସିବ ବିଟ୍ ମାର୍କ ପାଇଁ। ବିଟ୍ ମାର୍କ ନେଇ ଆସିଲା ପରେ କ'ଣ କରିବେ ନା, ଆପଣ କ'ଣ କରିବେ, ସେ ଯିବେ, ସରି, ମୁଁ ଏଠି ଦେଖିଦେଉଛି ବିଟ୍ ମାର୍କକୁ। ବିଟ୍ ମାର୍କ ଯାଇ ସାରିଲା ପରେ କ'ଣ କରିବେ ନା, ୟାକୁ କ'ଣ କରିବେ ନା, ଦେଖେଇ ଦେଉଛି। ମୁଁ ଖାଲି ବିଟ୍ ମାର୍କ ଯାଇକିନା, ସରି, ଲ୍ୟାଗ୍ ହେଉଛି ଟିକେ, ଫୋନ୍ ଲ୍ୟାଗ୍ ହେଉଛି, ସରି। ଆପଣ କ'ଣ କରିବେ ନା, ମୁଁ ଫୁଲ୍ ପ୍ରୋଜେକ୍ଟ ଗୋଟେ ଦେଇଦେଇଥିବି। ଫୁଲ୍ ପ୍ରୋଜେକ୍ଟ ଦେଇସାରିଲା ପରେ କ'ଣ ଅଛି ନା, ଏ ଯେଉଁ ଟ୍ୟାକ୍ସ ଅଛି, କ୍ଲିକ୍ କରିବେ ନା, ଅଲ୍ ସିଲେକ୍ଟ କରିବ। ସିଲେକ୍ଟ କରିଦେଇ ସାରିଲା ପରେ କ୍ଲିକ୍ କରିବ ନା, ବନ୍ଦ କରିଦେଇ ସାରିଲା ପରେ ଥ୍ରୀ କପି ଲେୟର୍ କରିବ। ବିଟ୍ ମାର୍କ ପଳେଇ ଆସିବ। ବିଟ୍ ମାର୍କ ଆସିସାରିଲା ପରେ ଏଇ ଯେଉଁ ଇଏ ଅଛି, ଏଠି ବିଟ୍ ମାର୍କ ଯାଇକି ପେଷ୍ଟ ଲେୟର୍ କରିଦେବ। କରିଦେଇ ସାରିଲା ପରେ ଏମିତି କିଛି ଆସିଯିବ। ଏମିତି ଆସିଲା ପରେ କ'ଣ କରିବେ ନା, ଆପଣ ହିସାବରେ ଛୋଟ କରିବେ, ବଡ଼ କରିବେ। କ'ଣ କରିବେ ନା, ଆଗକୁ ମୁଭମେଣ୍ଟ ଟ୍ରାନ୍ସଫର୍କୁ ଆସିବେ। ମୁଭମେଣ୍ଟ ଟ୍ରାନ୍ସଫର୍ ଜୁମ୍ ଆଉଟ୍ କରିବେ, ଏମିତି କରିଦେବେ। ଯଦି ଆପଣଙ୍କୁ ଛୋଟ ଚାହୁଁଛନ୍ତି, ଆପଣ ଛୋଟ ବି କରିପାରିବେ। ଏମିତି ଛୋଟ କରିପାରିବେ, ଆପଣ ସାଇଜ୍ରେ କରିପାରିବେ, ଏମିତି ଏମିତି କରିପାରିବେ। ମୁଁ ବଡ଼ କରିଦେଇଛି, ସେଥିପାଇଁ ମୁଁ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଏମିତି କରିପାରିବେ। ଏମିତି କରିସାରିଲା ପରେ ମୁଁ ଦେଖିବା ପାଇଁ କିଛିଟା କରିଦେଉଛି। ଏମିତି କରିଦେଇ ସାରିଲା ପରେ କ'ଣ କରିବା? ସେକ୍ ଭିଡ଼ିଓ ଯିବେ। ସେକ୍ ଭିଡ଼ିଓ ଯାଇସାରିଲା ପରେ କ'ଣ କରିବେ ନା, ଏ ଯେଉଁ ଅଛି ଇମେଜ୍ ଇଫେକ୍ଟ ଅଛି, ଇଫେକ୍ଟକୁ କ୍ଲିକ୍ କରିବେ, କପି କରିବେ। କପି କରିସାରିଲା ପରେ କ'ଣ କରିବେ ନା, ଆକୁ ଯିବେ, ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଯାଇସାରିଲା ପରେ କ'ଣ କରିବେ ନା, ଏଠି ଯିବେ, ଇମେଜକୁ ଯିବେ। ଇମେଜ୍ ଯାଇସାରିଲା ପରେ ମୁଁ ଗୋଟେ ପ୍ରକାର ଇମେଜ୍ ଦେଇଛି, ଆପଣ ଅଲଗା ଅଲଗା ଇଫେକ୍ଟ ନା ଇମୋଜି ଦେଇପାରିବେ। ମୁଁ ଇଫେକ୍ଟ ଯାଇକିନା ପେଷ୍ଟ କରିଦେଉଛି ଏମିତି। ଆପଣ ଦେଖନ୍ତୁ, ଆପଣ ଏମିତି ଇମୋଜି ଇଫେକ୍ଟ ଆଡ଼୍ ହେଇଯିବ। ଏମିତି ଇଫେକ୍ଟ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ କ'ଣ କରିବେ ନା, ଏମିତି ଇଫେକ୍ଟ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ସେକ୍ ଭିଡ଼ିଓ ଯିବେ। ସେକ୍ ଭିଡ଼ିଓ ଯାଇସାରିଲା ପରେ କ'ଣ କରିବେ ନା, ଏଠି ଯେଉଁ ଗୋଟେ ଅଛି ଇଫେକ୍ଟ ଅଛି, ଏଇ ଯେଉଁ ଇଫେକ୍ଟ କପି କରିବେ। କପି କରିସାରିଲା ପରେ କ'ଣ କରିବେ ନା, ଏ ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟ ଅଛି, ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏ ଯେଉଁ ଟେକ୍ସଟ ଆନିମେସନ୍ ଯେଉଁ ଦିଆହେବ, ଟେକ୍ସଟ ଯିବେ, ଏଠି ଯିବେ, ଏଠି କପି କରିକିନା କପି ଯେଉଁ କରିଥିଲେ ଇଫେକ୍ଟ ଆଡ଼୍ ପେଷ୍ଟ କରିବେ। ଇଫେକ୍ଟ ଏମିତି କିଛି ଆସିଯିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏମିତି କିଛି ଇଫେକ୍ଟ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ମୁଁ ଦେଖିବା ପାଇଁ କିଛି ଆଉ ଆଡ଼୍ କରିଦେଉଛି। ଏମିତି ଇଫେକ୍ଟ ଯାଇକିନା ଟେକ୍ସଟ ଯାଇକିନା ଇଫେକ୍ଟ ଆଡ଼୍ କରିଦେବେ। ଏମିତି ଇଫେକ୍ଟ ଆଡ଼୍ କରିସାରିଲା ପରେ କ'ଣ କରିବେ ନା, ଆପଣ କ'ଣ କରିବେ ନା, ଯିବେ ସେକ୍ ଇଫେକ୍ଟ ଯିବେ। ସେକ୍ ଇଫେକ୍ଟ ଯାଇସାରିଲା ପରେ କ'ଣ କରିବେ ନା, ଏ ଯେଉଁ ଇଫେକ୍ଟ ରହୁଛି, ଏ ଫଟୋର ଇଫେକ୍ଟ ଦେବା ପାଇଁ ଇଫେକ୍ଟ ଯିବେ, ଏଠି କପି ଇଫେକ୍ଟ କରିବେ। ଇଫେକ୍ଟ କରିସାରିଲା ପରେ କ'ଣ କରିବେ ନା, ଏଠି ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଯାଇସାରିଲା ପରେ କ'ଣ କରିବେ ନା, ଏଠି ଯେଉଁ ଫଟୋ ଯେଉଁ ଲଗେଇଲି, ଏଇଖିଣା ଫଟୋ ଲଗେଇଲେ, ସେ ତା ଦେହରେ କ'ଣ କରିବେ ନା, ଏଇଥିରେ ପେଷ୍ଟ କରିବେ। କପି ନା ଇଫେକ୍ଟ ଯିବେ, ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଏମିତି କିଛି ଆସିଯିବ। ଏମିତି ଆସିସାରିଲା ପରେ କ'ଣ କରିବେ ନା, ଏ ପୁଣି ସେକ୍ ଇଫେକ୍ଟ ଯିବେ। ସେକ୍ ଇଫେକ୍ଟ ଯାଇସାରିଲା ପରେ ଏଇ ଯେଉଁ ଗୋଟେ ଭିଡ଼ିଓ ଅଛି, ମୁଁ ଆକୁ ଟେଲିଗ୍ରାମରେ ଦେଇଦେବି, ଆଉ ସେକ୍ ଇଫେକ୍ଟ ବି ରହୁଛି। ଆପଣ କ'ଣ କରିବେ ନା, ବିଟ୍ ମାର୍କ ପ୍ରୋଜେକ୍ଟ ଯାଇସାରିଲା ପରେ କ'ଣ କରିବେ ନା, ଏ ଯେଉଁ ଦୁଇଟା ବିଟ୍ ରହୁଛି, ଏ ଦୁଇଟା ବିଟ୍ ପରେ ଏଇ ଯେଉଁ ଫାଷ୍ଟ ବିଟ୍ ରହୁଛି, ଏଠି କ'ଣ କରିବେ ନା, ଏଠି ପ୍ଲେଷ୍ଟ ଲେୟର୍ କରିବେ। କରିଦେଇ ସାରିଲା ପରେ ଏମିତି କିଛି ଆସିଯିବ। ଏମିତି ଆସିସାରିଲା ପରେ ଆପଣଙ୍କ ଭିଡ଼ିଓ ହେଇଯିବ। ଦେଖେଇ ଦେଉଛି କେଉଁଭଳିଆ ହେଇଯିବ। ଏଇଭଳି ଏମିତି ହେଇଯିବ। ଏମିତି ଭିଡ଼ିଓ ହେଇଯିବ। ଏମିତି ଭିଡ଼ିଓ ହେଇସାରିଲା ପରେ କ'ଣ କରିବେ ନା, ଆକୁ ଯେଉଁ ସେଟିଂ ପାଖରେ ଯେଉଁ ଇରର୍ ଅଛି, ଆକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ଏଠି ଆପଣଙ୍କ କ୍ୱାଲିଟି ନେଇକି ସିଲେକ୍ଟ କରିବେ। ସିଲେକ୍ଟ କରିକିନା ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କରିସାରିଲା ପରେ ଆସିଗଲା, ସେଭ୍ ଅପସନ୍ ଆସିଗଲା। ସେଭ୍ କରିଦେବେ। ସେଭ୍ କରିଦେଇ ସାରିଲା ପରେ ଆପଣଙ୍କ ଭିଡ଼ିଓ ଗ୍ୟାଲେରୀରେ ସେଭ୍ ହେଇଯିବ।